ଫୁଲବାଣୀ ରେ ମୁସଲମାନ ଭାଇ ଓ ଭଉଣୀ ଜାମିଆ ମସଜିଦ ଠାରେ ପାଳିଲେ ଇଦୁଲ ଫିତର। ଆଜି ସାରା ଭାରତବର୍ଷରେ ବଡ଼ ଧୁମଧାମ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଇଦୁଲ ଫିତର ପାଳନ କରିଛନ୍ତି। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀଠାରେ ମଧ୍ୟ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଇଦୁଲ ଫିତର ପାଳନ କରିଥିବା ଦେଖିବାକୁ ମିଳିଛି, ଯାହାକି ସମସ୍ତେ ଏହାକୁ ରମଜାନ ମାସ ବୋଲି କୁହନ୍ତି। ଏହି ଚଳିତ ମାସର ପ୍ରଥମ ଦିନର 29 ଦିନ ପର୍ଯ୍ୟନ୍ତ ମୁସଲମାନ ଭାଇ ଭଉଣୀମାନେ ଦିନ ତମାମ ଉପବାସ ରହିଥାନ୍ତି। ସନ୍ଧ୍ୟା ସମୟରେ ଉପବାସ ଭାଙ୍ଗି ନମାଜ ପାଠ କରିବା ପରେ ବି ଭୋଜନ କରିଥାନ୍ତି। ଏହି ରମଜାନ ମାସର ଶେଷ ଦିନକୁ ଇଦୁଲ ଫିତର ଭାବେ ପାଳନ କରିଥାନ୍ତି। ଏହି ଇଦୁଲ ଫିତର ପାଳନ ମହତ ଉଦ୍ଦେଶ୍ୟ ହେଲା ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା, ଧନୀ ଗରିବ, ଛୋଟ ବଡ଼ ନ ଭାବି ସମ୍ମାନିତ ରକ୍ଷା କରିବା, ଖରାପ କାମଠାରୁ ଦୂରେଇ ରହିବା, ଯେଉଁ ସହର କିମ୍ବା ଅଞ୍ଚଳରେ ରହୁଥିବେ ସେହି ଅଞ୍ଚଳର ଉନ୍ନତି ସାଧନ ନିମନ୍ତେ କାମନା କରିବା। ଏହି ଇଦୁଲ ଫିତର ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୁସଲମାନ ମାନେ ନିଜ ଚଳିବା ଠାରୁ ଅଧିକ ସମ୍ପତ୍ତିର ଶତକଡ଼ା 2.5% ଜାକତ ଫଣ୍ଡରୁ ଗରିବ ଲୋକଙ୍କୁ, ଅର୍ଥାତ୍ ଯେଉଁ ମୁସଲମାନ ବ୍ୟକ୍ତି ଝିଅ ବିବାହ କରିପାରୁନାହିଁ, ସେହି ବ୍ୟକ୍ତିର ଝିଅ ବାହାଘର ପାଇଁ ଏବଂ ରୋଗୀ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସେହି ଜାକତ ଫଣ୍ଡ ଅର୍ଥ ଆକାରରେ ଦାନ କରିବା ହେଉଛି ଏହାର ମହତ ଉଦ୍ଦେଶ୍ୟ। ଆଜି ଫୁଲବାଣୀ ସହରସ୍ଥିତ ଜାମିଆ ମସଜିଦଠାରେ ବହୁ ସଂଖ୍ୟାରେ ମୁସଲମାନ ଭାଇ ଭଉଣୀମାନେ ନମାଜ ପାଠ କରି ଇଦୁଲ ଫିତର ପାଳନ କରିଥିଲେ। କନ୍ଧମାଳରୁ ବୈଦ୍ୟନାଥ ନାଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ।